ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ତିଳ ପାତ୍ର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଡ଼ ପଳାଶପାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗରଗଡ଼ ବାହାଳ ଡାଙ୍ଗୁଆ ସାହି ତିଳ ପାତ୍ର ସରକାରଙ୍କ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜିକୁ ପ୍ରାୟ 15 ବର୍ଷ ପୂର୍ବେ ତିଳ ପାତ୍ର ଏକ ରୋଗରେ ପୀଡ଼ିତ ହୋଇଛନ୍ତି, ତାହା ଏବେ କ୍ୟାନ୍ସର ଆଡ଼କୁ ଗତି କରୁଛି। ତିଳପାତ୍ରଙ୍କ ସ୍ୱାମୀ ନିରଞ୍ଜନ ପାତ୍ର ଚିକିତ୍ସା ନିମନ୍ତେ ଅନେକ ଚେଷ୍ଟା କରିଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିଏସ୍କେୱାଇ କାର୍ଡ କାମ ଦେଉନାହିଁ। ତେଣୁ ଅଧିକ ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ଏ ସମସ୍ୟା ଭିତରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ଲୋଡ଼ି ନିବେଦନ କରିଛନ୍ତି।
ମୋ ନାଁ ନିରଞ୍ଜନ ପାତ୍ର, ଗରଗଡ଼ ବାହାଳ।
ଆଜ୍ଞା, ଦେଖନ୍ତୁ, ଆଜି ଆମେ ଆପଣଙ୍କ ଘରେ ଦେଖିନୁ ଏଭଳି ଜଣେ ରୋଗୀ ଅଛନ୍ତି। କ'ଣ ହେଇଛି ତାଙ୍କର?
ଆଜ୍ଞା, ଆଉ ଏ ରୋଗ ହେଇଛି କ୍ୟାନ୍ସର ରୋଗ। ଆଉ ବହୁତ ମେଡ଼ିକାଲ ନେଲି, ଭଲ କରିପାରିଲିନି।
ଆଜ୍ଞା, ଏ ବାବଦରେ ସରକାରୀ ସାହାଯ୍ୟ କିଛି ମିଳୁଛି କି ନାହିଁ?
କେନ୍ଦୁଝର ଯାଇଥିଲି ଆଜ୍ଞା କଲେକ୍ଟର ପାଖକୁ। କଲେକ୍ଟର ଲେଖିଦେଲେ ଯେ ସରକାର ସହାୟତା ଆଉ ଚାଉଳ 35 କିଲୋ ଆଉ ଭତ୍ତା। ଆଉ ଆଜି ପର୍ଯ୍ୟନ୍ତ କିଛି ମିଳିଲା ନାହିଁ।
ମିଳିଲାନି ମାନେ କ'ଣ କଲେକ୍ଟର ଲେଖାକୁ ବି ସରପଞ୍ଚ ସଭ୍ୟ ଅମାନ୍ୟ କଲେ ନା କ'ଣ?
ସେଇ ଲେଖାକୁ ଧରିକି ଆଇଲି ବ୍ଲକରେ। ବ୍ଲକରେ ଟ୍ରିଟମେଣ୍ଟ ହେଲା, ମେଡ଼ିକାଲ ଲେଖିଦେଲେ ଯେ ଆଜିଠୁ ତୁ ଭତ୍ତା ପାଇବୁ, ସବୁ ଜିନିଷ ପାଇବୁ। ଆଉ ଆଜି ପର୍ଯ୍ୟନ୍ତ କିଛି ନାଁ ଗନ୍ଧ ନାହିଁ।
ଯଦି ମିଳୁନି, ଏ ବାବଦରେ ସରକାରକୁ କ'ଣ କହିବେ?
ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ମୁଁ ନିରଞ୍ଜନ ପାତ୍ର, ପିତା ବରୁଣ ପାତ୍ର, ଗରଗଡ଼ ବାହାଳ, ପୋଷ୍ଟ ବଡ଼ ପଳାଶପାଳ, ଥାନା ହରିଚନ୍ଦନପୁର, ଜିଲ୍ଲା କେନ୍ଦୁଝର, ନିବେଦନ କରୁଛି। ମୋ ସ୍ତ୍ରୀ ତିଳ ପାତ୍ର ଆଜକୁ 15 ବର୍ଷ ହେବ ରୋଗରେ ପୀଡ଼ିତା ଅଛନ୍ତି। ଅନେକ ଡାକ୍ତରଖାନାରେ ଚିକିତ୍ସା କରାଇବାର ଚେଷ୍ଟା କଲି, କରିସାରିଛି, କୌଣସି ଫଳପ୍ରାପ୍ତ ହୋଇନାହିଁ। ବର୍ତ୍ତମାନ ତାଙ୍କୁ କ୍ୟାନ୍ସର ହୋଇଥିବାରୁ ଜଣାଯାଇଛି। ତେଣୁ ମୁଁ ତାଙ୍କ ପଛରେ ଟଙ୍କା ପଇସା ଖର୍ଚ୍ଚ କରିଦେଇ ସାରିଛି। ବର୍ତ୍ତମାନ ମୁଁ ମୋ ଘର ଚଳାଇବାକୁ ଅସମର୍ଥ ହୋଇଛି। ସରକାରଙ୍କ ତରଫରୁ ମୁଁ ମୋ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲେ ଆପଣଙ୍କ ଠାରୁ ଚିରକୃତ ହେବି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୋର ପରିଚୟ ତିଳ ପାତ୍ର, ବରଗଡ଼ ବାହା ବାଗୁଆ ସାହି।
ତିଳ ପାତ୍ର।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ଆଜି ଏ ପରିସ୍ଥିତି ହେଇଛି, ଏ ବାବଦରେ ସରକାରକୁ କିଛି ଜଣେଇଥିଲେ? ସରକାରୀ ସାହାଯ୍ୟ କିଛି ପାଉଛନ୍ତି?
ଜଣେଇଥିଲୁ ସାର୍, ଆଉ ସିଏମ୍ରେ ଆଉ କିଛି ବୁଝିଲେନି ଆଉ।
ଆଉ କ'ଣ କହିବେ ସରକାରଙ୍କୁ?
ଆଉ କ'ଣ କହିବି, ସାହାଯ୍ୟ କରିବେ ହେଲେ କରିବେ, ନହେଲେ ନାହିଁ ଆଉ।